କ୍ୟାପିଟାଲ ହସ୍ପିଟାଲରେ ଗର୍ଜିଲେ ମୀରା।
ମୁଁ କହୁଛି, ପୋଲିସ ସହ ଆସିକି କେବିନ ଭିତରୁ ତା ସ୍ୱାମୀକି ନିଅନ୍ତୁ।
ଅନିମାଙ୍କୁ ଟାଣି ଟାଣି ନେଲେ ପୁରୁଷ ବନ୍ଧୁ ଅଶୋକଙ୍କ ପାଖକୁ। ଚିତ୍କାର କରି କହିଲେ, ନେବାର ଅଛି ତ ତୋ ସ୍ୱାମୀକୁ ନେଇଯା।
ଦାୟିତ୍ୱ ଦେଇ ସାରିଲା ପରେ ତା ସ୍ୱାମୀକି ନଉନି କାହିଁକି ସିଏ?
ମୁଁ ଟିକେ ବି ପ୍ରତିବାଦ କରିବିନି।
ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ।
ମିଡିଆ, ପୋଲିସ ସାକ୍ଷୀ ରହିଲା।
ଆପଣମାନେ ଦୟା କରିକି ତା ସ୍ତ୍ରୀକୁ ସାଙ୍ଗରେ ନେଇକି ଆସନ୍ତୁ ପୋଲିସ ସହ, ତା ସ୍ୱାମୀକୁ ମୁଁ ଦେଇକି ଯିବି।
ହଁ ଆଜ୍ଞା, କ୍ୟାପିଟାଲ ହସ୍ପିଟାଲରେ 2 ଦିନ ହେବ ଚିକିତ୍ସିତ ହେଉଛନ୍ତି ମୀରାଙ୍କ ପୁରୁଷ ବନ୍ଧୁ ଅଶୋକ ଚମ୍ପତି। ଆଉ 2 ଦିନ ପରେ ପୁରୁଷ ବନ୍ଧୁଙ୍କ ସ୍ତ୍ରୀ ଅନିମା ମେଡିକାଲରେ ପହଞ୍ଚି କରିଛନ୍ତି ହାଇଡ୍ରାମା। ପୋଲିସଠୁ ଡାକ୍ତର, ସୁରକ୍ଷା କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଯାଏ ଯିଏ ଯେତେ ବୁଝେଇଲେ ବି ସେ ବୁଝିବାକୁ ନାରାଜ। ସ୍ୱାମୀଙ୍କୁ ଫେରେଇ ଦିଅ ମୀରା ପରିଡ଼ା ନାରା ଦେଇ କରୁଥିଲେ ଅନୁରୋଧ। ଆଉ ଏଇ ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲେ ମୀରା ପରିଡ଼ା। ଗଣମାଧ୍ୟମ ଆଗରେ ଟାଣି ଟାଣି ଅନିମାଙ୍କୁ ନେଇଥିଲେ ଅଶୋକ ଚିକିତ୍ସିତ ହେଉଥିବା ମେଡିକାଲ ବେଡ୍ ଯାଏ। କ୍ୟାମେରା ସାମ୍ନାରେ ଅନିମାଙ୍କ ହାତ ଦେଇଥିଲେ ଅଶୋକଙ୍କ ହାତରେ। କହିଥିଲେ, ଯଦି ତୋ ସ୍ୱାମୀ ବୋଲି ତୁ ଦାବି କରୁଛୁ, ତେବେ ନେ, ତୋ ସ୍ୱାମୀକୁ ମୁଁ ତୋ ହାତରେ ଟେକିଦେଲି। ହେଇ ଶୁଣୁନାହାନ୍ତି।
ରହ ଟିକେ।
ତେବେ ମୀରାଙ୍କ ଏମିତି ସ୍ପଷ୍ଟୋକ୍ତିରେ ସମସ୍ତେ ହେଇଯାଇଛନ୍ତି ସ୍ତବ୍ଧ। ଜଣେ କ୍ୟାନ୍ସର ଯୋଦ୍ଧାଙ୍କୁ ଚିକିତ୍ସା ଯୋଗାଇ ଦେବାରେ କ'ଣ ଭୁଲ ଥିଲା ତାଙ୍କର? 10 ବର୍ଷ ହେଲାଣି କୋଉଠି ଥିଲା ସ୍ତ୍ରୀ? ଆଜି ଯାଏ ଥରଟିଏ କାହିଁକି ସ୍ୱାମୀ ପାଖକୁ ଆସିନଥିଲେ? ସେପଟେ ଅନିମାଙ୍କ ସହ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସ୍ୱାମୀ ଅଶୋକ ଚମ୍ପତି। ଅନିମାଙ୍କୁ 2016ରୁ ଛାଡ଼ପତ୍ର ଦେଇଦେଇଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେବେ ସ୍ୱାମୀଙ୍କ ଏହି ସ୍ପଷ୍ଟୋକ୍ତିରେ ଚୁପ୍ ରହିଛନ୍ତି ଅନିମା।
ମୁଁ ତମ ଗୋଡ଼ ଧରି କହୁଛି, ତୁ ଯଦି ଦିନେ ରହ ଟିକେ।
ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।